ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ଏମିତି କେଉଁ ଗୋଟେ ଜିନିଷ ଖାଇବେ, ଯାହାଫଳରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ବହୁତ ସ୍ମାର୍ଟ ହେଇପାରିବ, ବହୁତ ସୁନ୍ଦର ହେଇପାରିବ ଏବଂ ତାର ଯେଉଁ ମାଇଣ୍ଡର ବିକାଶଟା ମଧ୍ୟ ବହୁତ ଭଲସେ ହେଇପାରିବ, ମାନେ ବେବିର ଡେଭଲପମେଣ୍ଟ ବହୁତ ଭଲରେ ହେଇପାରିବ। ପ୍ରାୟ ସବୁ ମହିଳାମାନେ ଚାହିଁଥାନ୍ତି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଯେତେବେଳେ ଜନ୍ମ ହେବ, ସେତେବେଳେ ସେ ବହୁତ ବୁଦ୍ଧିମାନ ହେଇକି ଜନ୍ମ ହେଉ, ସେତେବେଳେ ସେ ସୁନ୍ଦର ହେଇକି ଜନ୍ମ ହେଉ ଏବଂ ସିଏ ଗୋଟେ ସୁସ୍ଥ ସବଳ ଛୁଆ ହେଇକି ଜନ୍ମ ନେଉ। ଏବଂ ଏଇଟା କେବଳ ସେତେବେଳେ ପସିବୁଲ୍ ହେଇପାରିବ ଯେତେବେଳେ ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ସେ ସୁସ୍ଥ ଆହାର ଖାଇବେ, ମାନେ ସିଏ ତାଙ୍କର ଖାଇବାଟାକୁ ଯଦି ଠିକ୍ ରଖିବେ, ତାହେଲେ ହିଁ ଏହିସବୁ ଜିନିଷ ହେଇପାରିବ। ଏବଂ ଏଇଟା କେବଳ ସେତେବେଳେ ହିଁ ହେଇପାରିବ ଯେତେବେଳେ ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ତାଙ୍କ ଖାଇବାଟାକୁ ଠିକ୍ ରଖିପାରିବେ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ଖାଇବା ବହୁତ ଜରୁରୀ, ଯେଉଁ ଖାଇବାରେ ଅଧିକ ମାତ୍ରାରେ ଭିଟାମିନ୍ସ ଥିବ, ମିନେରାଲ୍ସ ଥିବ, ସବୁ ଜିନିଷ ଥିବ, ଯାହାଫଳରେ ଯେତେବେଳେ ସେ ସେସବୁ ଖାଇବା ଖାଇବେ, ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ ଏବଂ ତାର ମାଇଣ୍ଡର ବିକାଶ ମଧ୍ୟ ବହୁତ ଭଲସେ ହେଇପାରିବ। ତ ଯେଉଁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି, ଯେଉଁ ଜିନିଷକୁ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଖାଇବା କଥା, ସେଟା ହେଉଛି ଅଣ୍ଡା। ତ ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ଅଣ୍ଡା ଖାଇଲେ ତାଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ, ଅଣ୍ଡାରେ କ'ଣ କ'ଣ ସବୁ ଜିନିଷ ଅଛି ଯେଉଁଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଫାଇଦା ଆଣିବ। ତ ଚାଲନ୍ତୁ ଆମେ ପ୍ରେଗନେନ୍ସି ସମୟରେ ଅଣ୍ଡା ଖାଇବାର ଫାଇଦା ବିଷୟରେ ସବୁ କଥା ଜାଣିବା। ପ୍ରଥମେ ଆମେ ଜାଣିବା ପ୍ରେଗନେନ୍ସି ସମୟରେ ଆମେ ଅଣ୍ଡାକୁ କେଉଁଭଳି ଭାବରେ ଖାଇବା, ଯାହାଫଳରେ ଆପଣଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ଯେଉଁ ମାଇଣ୍ଡର ଯେଉଁ ଡେଭଲପମେଣ୍ଟଟା, ମାନେ ତାର ମସ୍ତିଷ୍କର ଯେଉଁ ବିକାଶଟା ବହୁତ ଭଲସେ ହେଇପାରିବ। ଅଣ୍ଡାରେ ବହୁତ ମାତ୍ରାରେ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯେଉଁଟା ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁ ପାଇଁ ବହୁତ ଜରୁରୀ ହେଇଥାଏ। ଅଣ୍ଡାରେ କୋଲିନ୍ ଅଛି, ଯେଉଁଟା ଶିଶୁର ମସ୍ତିଷ୍କର ବିକାଶ ବହୁତ ଭଲସେ କରିଥାଏ। ତା ସହିତ ଶିଶୁର ସ୍ପାଇନାଲ କର୍ଡ଼କୁ ମଧ୍ୟ ବହୁତ ଭଲସେ ତିଆରି କରିଥାଏ। ଏହା ସହିତ ଶିଶୁର ଶିଖିବାର ଶକ୍ତିକୁ ମଧ୍ୟ ବହୁତ ମାତ୍ରାରେ ବଢ଼େଇଥାଏ। ତ ସେଥିଲାଗି ଯଦି ଆପଣ ଗର୍ଭାବସ୍ଥା ସମୟରେ ଅଣ୍ଡା ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେବା ସହିତ ତାର ସ୍ପାଇନାଲ କର୍ଡ଼ ହେଲା କିମ୍ବା ତାର ଶିଖିବାର ଶକ୍ତି ହେଲା କିମ୍ବା ତାର ମସ୍ତିଷ୍କର ବିକାଶ ହେଲା, ଏସବୁରେ ମଧ୍ୟ ବହୁତ ଫରକ ଆଣିଥାଏ, ବହୁତ ଡେଭଲପମେଣ୍ଟ ତାର ହେଇଥାଏ। ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସିର ତୃତୀୟ ମାସରୁ ଅଣ୍ଡା ଖାଇପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ସେ ଅଣ୍ଡା ଖାଇବେ, ସେଇଟା ଯେମିତି ଭଲ ଭାବରେ ସିଝା ହେଇଥିବ, ସେଇଟା କଞ୍ଚା ନଥିବ କିମ୍ବା ଅଧା ସିଝା ବି ହେଇନଥିବ। ଯେତେବେଳେ ସେ ଖାଇବେ, ସେଇଟା ଭଲ ଭାବରେ ସିଝେଇକି ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ସୁରକ୍ଷିତ ରହିବ। ଅଣ୍ଡାରେ ପ୍ରୋଟିନ୍ ବହୁତ ମାତ୍ରାରେ ଅଛି। ପ୍ରୋଟିନ୍ ନୂଆ କୋଶିକାମାନଙ୍କୁ ତିଆରି କରିବାରେ ବହୁତ ସାହାଯ୍ୟ କରିଥାଏ। ଏହାଦ୍ୱାରା ଗର୍ଭରେ ଯେଉଁ ଭ୍ରୂଣ ତିଆରି ହେଉଥିବ, ତାର ଡେଭଲପମେଣ୍ଟରେ ସେଇଟା ବହୁତ ସାହାଯ୍ୟ କରେ। ଅଣ୍ଡାରେ ଓମେଗା 3 ଏବଂ ଫ୍ୟାଟି ଏସିଡ୍ ଅଛି, ଯେଉଁଟା ଶିଶୁର ମାନସିକ ବିକାଶ ପାଇଁ ବହୁତ ଜରୁରୀ ହେଇଥାଏ। ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ଅଣ୍ଡା ଖାଇବେ, ତାହେଲେ ତାଙ୍କର ଶିଶୁ ସ୍ମାର୍ଟ ହେବା ସହିତ ବହୁତ ବୁଦ୍ଧିମାନ ମଧ୍ୟ ହେଇପାରିବ। ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରତ୍ୟେକ ଦିନ 200 କ୍ୟାଲୋରିରୁ 300 କ୍ୟାଲୋରି ତାଙ୍କ ଶରୀର ପାଇଁ ଆବଶ୍ୟକ ହେଇଥାଏ ଏବଂ ଗୋଟେ ଅଣ୍ଡାରେ 70 କ୍ୟାଲୋରି ଥାଏ। ସେଥିଲାଗି ଯଦି ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ଦୁଇଟି ଅଣ୍ଡା ଖାଇବେ, ତାହେଲେ ସେଇ ଦୁଇଟି ଅଣ୍ଡାରୁ ତାଙ୍କୁ 150 କ୍ୟାଲୋରି ମିଳିପାରିବ, ଯେଉଁଟା ତାଙ୍କ ଦେହ ପାଇଁ ବହୁତ ଆବଶ୍ୟକ। ତ ଆପଣ ଆଉ ଗୋଟେ କଥା ଜାଣିନଥିବେ କି ଅଣ୍ଡାରେ 12 ପ୍ରକାର ଭିଟାମିନ୍ସ ଅଛି। ଏହା ସହିତ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଏମିତି ବହୁତ କିଛି ଜିନିଷ ଅଛି। ତ ସେଇଟା ଶିଶୁ ପାଇଁ ପୁରା ସୁରକ୍ଷିତ ଏବଂ ସେଇଟା ଶିଶୁର ଡେଭଲପମେଣ୍ଟ ମଧ୍ୟ ବହୁତ ଭଲସେ କରିଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ମନେ ରଖିବେ, ଜଣେ ଗର୍ଭବତୀ ମହିଳା ଗୋଟେ ଦିନରେ ଅତି ବେଶୀରେ ଦୁଇଟି ଅଣ୍ଡା ହିଁ ଖାଇପାରିବେ। କିନ୍ତୁ ଆପଣ ଆଉ ଗୋଟେ କଥା ମନେ ରଖିବେ, ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ମାତ୍ର ଦୁଇଟି ଅଣ୍ଡା ହିଁ ଖାଇପାରିବେ। କିନ୍ତୁ ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ଅତି ବେଶୀରେ ଦୁଇଟି ଅଣ୍ଡା ହିଁ ଖାଇପାରିବେ। ତାଠୁ ଅଧିକ ଅଣ୍ଡା ବିଲକୁଲ ଖାଇବା କଥା ନୁହେଁ, କାହିଁକିନା ସେଇଟା ତାଙ୍କ ପାଇଁ ବିଲକୁଲ ସୁରକ୍ଷିତ ରହିବନି। ତ ଆଜିର ଏଇ ଭିଡ଼ିଓରେ ଅଣ୍ଡା ବିଷୟରେ ମୁଁ ଯେଉଁ ସବୁ କଥା କହିଲି, ଆପଣ ଏଇସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ ଏବଂ ସବୁବେଳେ ଆପଣ ମନେ ରଖିବେ, ମୋତେ ଗୋଟେ ଦିନରେ ଦୁଇଟି ଅଣ୍ଡା ଅତି ବେଶୀରେ ଖାଇବାରେ ଅଛି। ଯଦି ଆପଣ ଚାହିଁବେ ଗୋଟେ ଖାଇପାରିବେ, କିନ୍ତୁ ଦୁଇଟିରୁ ଅଧିକ ଅଣ୍ଡା ଆପଣ ବିଲକୁଲ ବି ଖାଇବେନି। ଏବଂ ଯେତେବେଳେ ଆପଣ ଅଣ୍ଡା ଖାଇବେ ଆପଣଙ୍କର ପ୍ରେଗନେନ୍ସି ସମୟରେ, ସେଇଟା ଭଲ ଭାବରେ ଆପଣ ରାନ୍ଧିକି ଖାଇବେ, ଭଲ ଭାବରେ ସିଝେଇକି ଖାଇବେ। ଯଦି ଆପଣ ଅମଲେଟ୍ ବନାଉଥିବେ, ତାକୁ ଭଲ ଭାବରେ ଅମଲେଟ୍ ବନେଇ ସାରିଲା ପରେ ହିଁ ଖାଇବେ। ଆପଣ କଞ୍ଚା ଅଣ୍ଡା ବିଲକୁଲ ଖାଇବେନି କିମ୍ବା ଅଧା ବଏଲ୍ କରିକି, ମାନେ ଯେମିତି ଆମେ ପୋଚ୍ କରିକି ବି ଖାଆନ୍ତି, ସେମିତି ଆପଣ ବିଲକୁଲ ଖାଇବେନି, କାହିଁକିନା ଅଣ୍ଡା ଆମ ଦେହ ପାଇଁ ଗରମ ହେଇଥାଏ, ଯେଉଁଟା ଆମ ଶିଶୁ ପାଇଁ କ୍ଷତିକାରକ ହେଇପାରେ ଯଦି ଆମେ ସେଇଟାକୁ କଞ୍ଚା ଖାଇବା। ତ ଆପଣ ଏଇସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେଇକି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଅଣ୍ଡା ଖାଇପାରିବେ, ଯାହାଫଳରେ ଆପଣଙ୍କର ଶିଶୁ ବୁଦ୍ଧିମାନ ହେବା ସହିତ ସ୍ମାର୍ଟ ମଧ୍ୟ ହେଇପାରିବ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।